ବଡ଼ବିଲ ପୌରାଞ୍ଚଳରେ ସହିଦ୍ ଭଗତ ସିଂହ ଏବଂ ପ୍ରୋପେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ସହିଦ ଭଗତ ସିଂହଙ୍କ 116ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ବଡ଼ବିଲ ପୌରାଞ୍ଚଳ ଭୋଳା ଗ୍ୟାରେଜ ନିକଟରେ ଥିବା ସହିଦ ଭଗତ ସିଂହ ଛକଠାରେ ଥିବା ସ୍ୱର୍ଗତଃ ସହିଦ ଭଗତ ସିଂହଙ୍କ ଫଟୋରେ ମାଲ୍ୟାର୍ପଣ କରାଯିବା ସହ ଏକ ସାମୂହିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସହିଦ ଭଗତ ସିଂହଙ୍କ ଦେଶ ପ୍ରତି ଥିବା ତାଙ୍କର ଅବଦାନ ଏବଂ ତାଙ୍କ କୀର୍ତ୍ତିର ଗୁଣଗାନ କରାଯିବା ସହ ତାଙ୍କ ଜୀବନୀ ଉପରେ ଚର୍ଚ୍ଚା କରାଯାଇଥିଲା। ସେହିପରି ଆଜି ମୁସଲିମ ସମ୍ପ୍ରଦାୟର ମହାପୁରୁଷ ଭାବେ ପରିଗଣିତ ପ୍ରୋପେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପୌରାଞ୍ଚଳରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଏକ ଶୋଭାଯାତ୍ରା କରାଯିବା ସହ ଉକ୍ତ ଶୋଭାଯାତ୍ରା ବଡ଼ବିଲ ମୁଖ୍ୟ ମସଜିଦ ନିକଟରେ ଶୋଭାଯାତ୍ରା ଶେଷ କରାଯାଇଥିଲା ଏବଂ ଏଥିସହିତ ବଡ଼ବିଲର ଭିନ୍ନ ଭିନ୍ନ ସ୍ଥାନରେ ଲୋକଙ୍କୁ ମିଷ୍ଟାନ୍ନ ଏବଂ ସରବତ ଇତ୍ୟାଦି ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ମୁସଲିମ ସମ୍ପ୍ରଦାୟର ଲୋକେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ବଳୟ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।